ଭତ୍ତା ପାଇଁ କେମିତି ମୃତ୍ୟୁକୁ ଅପେକ୍ଷା କରିବାକୁ ପଡୁଛି। ଜଣେ ମଲେ ଯାଇ ଅନ୍ୟ ଜଣକୁ ଭତ୍ତା ମିଳିବ। ଭତ୍ତା ପାଇଁ ଅନ୍ୟର ମୃତ୍ୟୁକୁ ଅପେକ୍ଷା, ରାଜ୍ୟ ସରକାରଙ୍କର ଏ ଅଜବ ନିୟମ। ସମ୍ବଲପୁରରେ ଏ ନିୟମ ପାଇଁ ଭତ୍ତା ପାଉନାହାନ୍ତି 13,000ରୁ ଅଧିକ ହିତାଧିକାରୀ। ସରକାରୀ ନିୟମ ମୁତାବକ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ହିତାଧିକାରୀଙ୍କର ମୃତ୍ୟୁ ପରେ ଯାଇ ଆଉ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳିବ। ଅନ୍ୟ ହିତାଧିକାରୀଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଜଣେ ହିତାଧିକାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏହାକୁ ସରକାରୀ ଭାଷାରେ ଡେଥ୍ ଭ୍ୟାକେନ୍ସି ବୋଲି କୁହାଯାଏ, ଅର୍ଥାତ୍ ମୃତ୍ୟୁ ପରେ ଖାଲି ହେଉଥିବା ସ୍ଲଟ୍ରେ ନୂଆ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉଛି। ଏ ଅଜବ ନିୟମ ପାଇଁ କେବଳ ସମ୍ବଲପୁର ଜିଲ୍ଲାରେ 13,431 ଜଣ ଯୋଗ୍ୟ ହିତାଧିକାରୀ ଅପେକ୍ଷା କରିଛନ୍ତି। ଏମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, ହେଲେ ଅନ୍ୟ ହିତାଧିକାରୀଙ୍କର ମୃତ୍ୟୁ ପରେ ହିଁ ଏମାନଙ୍କୁ ଭତ୍ତା ମିଳିବ। ସମ୍ବଲପୁର କୁଚିଣ୍ଡା ବ୍ଲକ ଜଟିଆପାଲି ଗାଁର 86 ବର୍ଷିୟା ଗୋମତୀ ବାଦୀ। ବୟସ ଅନୁସାରେ ସେ 3500 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ ପାଉଛନ୍ତି 1000 ଟଙ୍କା। 3500 ଭତ୍ତା ପାଇଁ ଆବେଦନ କରିଛନ୍ତି, ଏ ଅଫିସରୁ ସେ ଅଫିସକୁ ଧାଇଁ ଧାଇଁକି ନୟାନ୍ତ ବି ହେଲେଣି ଏ ଭିତରେ, କିନ୍ତୁ ତାଙ୍କୁ ବର୍ଦ୍ଧିତ ଭତ୍ତା ମିଳିପାରୁନି। ଆଉ ଏହାର କାରଣ ହେଉଛି ସେଇ ଅଜବ ନିୟମ। ଡେଥ୍ ଭ୍ୟାକେନ୍ସି ହେଲେ ଯାଇକି ଗୋମତୀଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। ସରକାର ଅଧିକ ଟାର୍ଗେଟ ଦେଉନଥିବାରୁ ଏଭଳି ନିୟମ ଚାଲିଥିବା ଜଣାପଡ଼ିଛି। ଜିଲ୍ଲାରେ 90 ଜଣ ହିତାଧିକାରୀ 80 ବର୍ଷ ପାର କରିସାରିଲେଣି ଆ ଭିତରେ, କିନ୍ତୁ ଅନ୍ୟର ମୃତ୍ୟୁ ହଉନି, ତେଣୁ 3500 ଟଙ୍କା ଭତ୍ତା ମିଳିପାରୁନି। ଏନେଇକି ଆମେ ମନ୍ତ୍ରୀ ରବି ନାୟକକୁ ପଚାରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ଏ ସମ୍ପର୍କରେ ମନା କରିଥିଲେ। ଇଏ ହେଉଛନ୍ତି ସେଇ ଗୋମତୀ, ଯାହାଙ୍କର କାହାଣୀ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ କେମିତି ସିଏ ବି ମଧ୍ୟ ଏ 13,431 ହିତାଧିକାରୀଙ୍କ ଭିତରେ ଅଛନ୍ତି, ଅପେକ୍ଷା କରିଛନ୍ତି ଆଉ କାହାର ମୃତ୍ୟୁ ହବ ଆଉ ସିଏ 3500 ଟଙ୍କା ଭତ୍ତା ପାଇବେ। ପ୍ରତିକ୍ରିୟା।
1000 ଟଙ୍କା ପାଉଛେଁ। ଆଉ କାଗଜ ପତ୍ର ଦେଲି ପଛେ ଥିନେ ଯେ ସେ କାଗଜଟା ନି ଦିଅନ୍, ନି ପକାନ୍, ଆର ମାସେ ପାଇବୁ ବୋଲସନ୍, ଆଉ ନି ପଇସା ନି ପାଇବାର୍। ମୁଁ ଆଗରୁ ଗୁଲାଣି ଚଲୁଛେଁ ବୁଆ, ଆଉ ପେପର୍ ଛାଇଁ ଦେଇଛେ ଯେ ପେପର୍ ତଲେ ଶୁଇଛେଁ, ଘର୍ ନି। ଆଉ କାଗଜ ସେ ବୁଆ ମୁଇଁ କହି ନି ପାରେ।
ବୋର୍ମାକେ ଆନିଛେଁ, 1000 ଟଙ୍କା ମିଲ୍ଲା, ଆଉ 3500 ଟଙ୍କା ମିଲ୍ବା କଥା। ସାର୍କେ ଆଇଲୁ, ଗାଁ ସରପଞ୍ଚକେ ଦେଲୁ, କାଗଜ ପତ୍ର କଲା, ଗଅଁଟିଆ କହିଲା ଆଉ ସରପଞ୍ଚ କହିଲେ ଯେ ଯ କଲେକ୍ଟର ଅଫିସ୍କେ ବୋଲିକି କହିଲେ। ସାର୍ ଆଇନ ତମନକେ।
ଦେଖନ୍ତୁ, ସରକାରଙ୍କର ନିଷ୍ପତ୍ତି ପରେ ମଧ୍ୟ ଆମର ତାକୁ ସଫଳ ରୂପାୟନ କରିବା ପାଇଁ, କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଜାଗାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଭଳିଆ ଗରିବ ଲୋକଙ୍କୁ ଚିହ୍ନଟ କରିକିରି ଗରିବ ହିତାଧିକାରୀଙ୍କୁ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରେ ଅନ୍ତର୍ଭୁକ୍ତ କରିକିରି ଯୋଜନାର ସୁଫଳ ପହଞ୍ଚାଇବାର ଦାୟିତ୍ୱ ରହିଛି।
ଏଡିସନାଲ ଟାର୍ଗେଟ ଆମକୁ ଦରକାର ଅଛି। ଏଡିସନାଲ ଟାର୍ଗେଟ ପାଇଁ ଫର୍ମ ସବୁ ପେଣ୍ଡିଂ ରହିଯାଇଛି। ଲୋକ ତ ଆପ୍ଲାଏ କରିଛନ୍ତି, କିନ୍ତୁ ଆମର ଯେଉଁ ଡେଥ୍ ଭ୍ୟାକେନ୍ସି ଯେଉଁ ରହୁଛି, ଡେଥ୍ ଭ୍ୟାକେନ୍ସିରେ ଏଗେନଷ୍ଟରେ ହିଁ ସ୍ୟାଙ୍କସନ୍ ହେଉଛି। ତ ପ୍ରତ୍ୟେକ ବ୍ଲକରେ ପର ମନ୍ଥ ଯେତିକି ଡେଥ୍ କରୁଛନ୍ତି, ସେଇ ଅନୁସାରେ ସ୍ୟାଙ୍କସନ୍ ହେଉଛି। କିନ୍ତୁ ଆପ୍ଲାଏ ରେଟ୍ଟା ଆମର ବେଶୀ ରହିଛି। ପର ବ୍ଲକରେ ଅତି ବେଶୀରେ ଆମର 40 ଜଣ ପ୍ରତ୍ୟେକ ମନ୍ଥରେ ଡେଥ୍ ଭ୍ୟାକେନ୍ସି ଆସୁଛି।
ଦର୍ଶକ ବନ୍ଧୁ, ସମାନ ଉତ୍ତର ଆଉ ଚିରାଚରିତ ଉତ୍ତର, ଜଣେ ମଲେ ଯାଇ ଅନ୍ୟ ଜଣକୁ ଭତ୍ତା ମିଳିବ, ଡେଥ୍ ଭ୍ୟାକେନ୍ସି ହବ। ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସମସ୍ତେ। ଭତ୍ତା ପାଇଁ ଅନ୍ୟର ମୃତ୍ୟୁକୁ ଏଠି ଅପେକ୍ଷା କରିବାକୁ ପଡ଼ିବ। ଅଧିକ ବରାଦ ହଉନି, ଅଧିକ ଭତ୍ତା ପାଇଁ ଆସୁନାହିଁ। ଆଉ ଯୋଉ ସଂଖ୍ୟକ ଅଛି ଯେ ଜଣେ ମଲେ, ଇଏ ରାଜ୍ୟ ସରକାରଙ୍କର ଅଜବ ନିୟମ ଯେ ଜଣେ ମଲେ ଆଉ ଜଣଙ୍କର ପାଇଁ ଡେଥ୍ ଭ୍ୟାକେନ୍ସି ହବ ଆଉ ତା ନାଁଟି ଚଢ଼ିବ। ଏହାକୁ ସରକାରୀ ଭାଷାରେ ଡେଥ୍ ଭ୍ୟାକେନ୍ସି ବୋଲି କୁହାଯାଏ। ଏ ନିୟମ ପାଇଁ ସମ୍ବଲପୁରରେ ଭତ୍ତା ମିଳୁନି ଆଉ ଭତ୍ତା ପାଉନାହାନ୍ତି 13,431 ଜଣ ଯୋଗ୍ୟ ହିତାଧିକାରୀ ଏବଂ ବର୍ଦ୍ଧିତ ଭତ୍ତା ମଧ୍ୟ ପାଉନାହାନ୍ତି ଜିଲ୍ଲାର 10,000ରୁ ଅଧିକ ବୃଦ୍ଧ ବୃଦ୍ଧା। ତ ଚିନ୍ତା କରନ୍ତୁ, ଯିଏ 1000 ପାଉଛି ସେ 3500 ଟଙ୍କା ପାଇବା କଥା, କିନ୍ତୁ ଡେଥ୍ ଭ୍ୟାକେନ୍ସି ହେଇନି, ସେଥିପାଇଁ ବର୍ଦ୍ଧିତ ଭତ୍ତା ମିଳୁନି। ଡେଥ୍ ଭ୍ୟାକେନ୍ସି ହେଲେ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। ଆଉ ସରକାର ଏଠି ଅଧିକ ଟାର୍ଗେଟ ଦିଅନ୍ତୁ, ଏ ଦାବି ତ ବାରମ୍ବାର ହେଇ ଚାଲିଛି, କିନ୍ତୁ ସରକାର ଅଧିକ ଟାର୍ଗେଟ ଦେଉନାହାନ୍ତି, ଯୋଉଥିପାଇଁ 80 ବର୍ଷ ପାର କରିସାରିଛି, 80% ଭିନ୍ନକ୍ଷମତା ଅଛି, ତା ସତ୍ତ୍ୱେ ମଧ୍ୟ ସେମାନେ ସେ ଭତ୍ତା ଟଙ୍କା ପାଉନାହାନ୍ତି ବା ବର୍ଦ୍ଧିତ ଭତ୍ତା ଟଙ୍କା ପାଉନାହାନ୍ତି।